ଦିରିବଠାରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୋ ନାଁ ସୁଷମା ମହାନ୍ତ। ଆମ SHG ନା ମା ଜାନକୀ SHG। ଆମର ଏ ବନ ସୁରକ୍ଷା ସମିତି ପ୍ରତ୍ୟେକ ମାସ ମିଟିଂ ହୁଏ। ଆମେ ସେ ମିଟିଂରେ ଆମର କେମିତି ନିଜେ ରୋଜଗାର କରିବୁ ଆଉ ନିଜର ପରିବାର ପୋଷଣ କରିବୁ, ସେଥିପାଇଁ ପ୍ରତ୍ୟେକ ମାସରେ ମିଟିଂ ହୁଏ। ଆମେ ସେ ଆଗରୁ ଜଙ୍ଗଲରୁ କାଠ ପତ୍ର ଆଣିକି ନିଜର ରୋଜଗାର ପୋଷଣ କରୁଥିଲୁ। ତ ଆମ SHG ମାଧ୍ୟମରେ ସମସ୍ତ କଥା ହେଇସାରିକି ଆମେ କେମିତି ମାନେ ପେନ୍ ତିଆରିବା ବୋଲିକି ସମସ୍ତେ ମାନେ ଆଗ୍ରହୀ ହେଲୁ। ମିଟିଂ ଆଲୋଚନା କରିକି ବିଭିନ୍ନ ପ୍ରକାର ସାମଗ୍ରୀ କିଣି ଆଣିକି ଆମେ ପେନ୍ ତିଆରିବା ବୋଲି ସାର୍ମାନେ ଟ୍ରେନିଂ ଦେଲେ, ଯାହାଫଳରେ ଆଗକୁ ଆମେ ଏଇ ପେନ୍ ତିଆରି କରିକି ମାନେ ଅଧିକ ଲାଭବାନ ହେବା ବୋଲିକି ଆଶା ରଖିଛୁ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ପଞ୍ଚାୟତ ଦିରିବ ଗ୍ରାମର ବନ ସୁରକ୍ଷା ସମିତି ଗୃହଠାରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ଏକ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଗାୟତ୍ରୀ ମହାନ୍ତ, ବନରକ୍ଷୀ ଅଛି ଠାକୁରମୁଣ୍ଡା ବନାଞ୍ଚଳ ଅଧୀନରେ ଏବଂ ଠାକୁରମୁଣ୍ଡା ବନାଞ୍ଚଳ ଅଧୀନରେ ଓଡ଼ିଶା ବନ ଉନ୍ନୟନ ପ୍ରକଳ୍ପ ଦୀର୍ଘ ଗ୍ରାମରେ ଗତ 2 ବର୍ଷ ହେଲା କାମ କରି ଆସୁଛି ଏବଂ ତା ମାଧ୍ୟମରେ ଆମେ ଜଙ୍ଗଲରେ ଗଛ ଲଗେଇକି ଲୋକଙ୍କୁ ଜୀବିକା ନିର୍ବାହ ପାଇଁ ରୋଜଗାର ଯୋଗାଇ ଦେଇଛୁ। ସେମାନେ ଜଙ୍ଗଲରେ କାମ କରିକି ସେମାନେ କିଛି ରୋଜଗାର ବୃଦ୍ଧି କରିପାରିଛନ୍ତି। ଏବେ ତ ଜଙ୍ଗଲର ଗଛ ଲଗାଇବା କାମ କମି ଆସିଲାଣି। ଏଣୁ ସେ ଯେଉଁ ପ୍ରକଳ୍ପ ଚାଲିଛି, ସେଇ ପ୍ରକଳ୍ପ ମାଧ୍ୟମରେ SHG ମାଆମାନଙ୍କୁ କିଛି ରିଭଲଭିଂ ଫଣ୍ଡ ଦିଆଯାଇଛି। ସେ ରିଭଲଭିଂ ଫଣ୍ଡର ସେମାନେ ସଦୁପଯୋଗ କରିକି ଆଜି ସେମାନେ କଲମ ପ୍ରସ୍ତୁତି ପାଇଁ ଆଗଭର ହେଇକି କଲମ ପ୍ରସ୍ତୁତିର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ତାର ଆଜି ଟ୍ରେନିଂ ଚାଲିଛି, ଯାହାଫଳରେ କି SHG ମାଆମାନେ ଯେଉଁ ଜଙ୍ଗଲକୁ ଯାଇକି ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରୁଥିଲେ, ଜଙ୍ଗଲ ନଷ୍ଟ କରୁଥିଲେ, ସେ ଜଙ୍ଗଲକୁ ସେଥିରୁ ସେମାନେ ନିବୃତ୍ତ ରଖି ଜଙ୍ଗଲକୁ ବଞ୍ଚେଇ ପାରିଛନ୍ତି ଏବଂ ତାଙ୍କର ଜୀବିକାର କୌଣସି ପ୍ରକାରର ଅବଗତି ଘଟିନାହିଁ। ବରଂ ଏହି ପ୍ରକଳ୍ପ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ନେଇକି ଆମେ ତାଙ୍କର ଜୀବନ ଜୀବିକାର ଉନ୍ନତିର ପନ୍ଥା ସେମାନଙ୍କୁ ଦେଖେଇଛୁ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ନୂତନ ରୂପ ନେବ, ଏହି ଆଶା ମଧ୍ୟ ଆମେ ରଖିଛୁ। ନିଶ୍ଚିତ ଭାବରେ SHG ମାଆମାନେ ତାଙ୍କର ଜୀବନ ଜୀବିକାକୁ ଉନ୍ନତ ଶୈଳୀରେ ଗଠନ କରିକି ନେବେ, ଏହି ଆଶା ଆମେ ରଖୁଛୁ।
ଏହାର ମୁଖ୍ୟ କାରଣ ହେଉଛି, ମୁଖ୍ୟତଃ ଗ୍ରାମବାସୀମାନେ ଜଙ୍ଗଲଜାତ ସମ୍ପଦ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ଅନ୍ୟ ପନ୍ଥା ମାଧ୍ୟମରେ ରୋଜଗାରକ୍ଷମ କରାଇଲେ ସେମାନେ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ, ଯଦ୍ୱାରା କି ଜଙ୍ଗଲ ସୁରକ୍ଷା ବଢ଼ିଯିବ। ଦିରିବ ଗ୍ରାମର ମା ଜାନକୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାରକ୍ଷମ କରିବା ପାଇଁ କଲମ ତିଆରି କରିବାର ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ସଭାପତି ସନ୍ଧ୍ୟାରାଣୀ ମହାନ୍ତ ଓ ସଭାନେତ୍ରୀ ବନରକ୍ଷୀ ଗାୟତ୍ରୀ ମହାନ୍ତଙ୍କ ସହଯୋଗରେ ସଂଯୋଜକ ସୁକାନ୍ତ କୁମାର ସାହୁ ଓ କୃତିବାସ ପରିଡ଼ା, ବ୍ୟବସାୟିକ ସାଙ୍ଗଠନିକ ପରିଚାଳକ ଜିତେନ ମହାନ୍ତ ଓ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଭଳି ଭାବରେ ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା 18 ଗୋଟି ବନ ସୁରକ୍ଷା ସମିତିମାନଙ୍କରେ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ସୁବିଧା ରହିଛି। ବିଭିନ୍ନ ସମିତିକୁ ଭିନ୍ନ ଭିନ୍ନ ପ୍ରକାରର ରୋଜଗାରକ୍ଷମ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆପଣଙ୍କର ପରିଚୟ?
ସମସ୍ତ ନମସ୍କାର। ମୋ ନାଁ ସୁକାନ୍ତ କୁମାର ସାହୁ। ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ମୁଁ ସଂଯୋଜକ ଅଛି ଅଟେ। ତାପରେ
କ'ଣ କହିବେ ସାର୍, ଆଜି ଏଠି ଆମର ଯେଉଁ ପେନ୍ ତିଆରି ପାଇଁ ବୋଲି ଆପଣ ଟ୍ରେନିଂ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଠି ମୁଖ୍ୟତଃ ଆମର ପ୍ରୋଜେକ୍ଟ କାମ କରୁଛି, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କାମ କରୁଛି। ଏଇଠି ମୁଖ୍ୟତଃ ଯେଉଁ ଆମର SHG ଅଛନ୍ତି, ଏମାନଙ୍କୁ VSS ମାଧ୍ୟମରେ ଆମର ଦିରିବ ବନ ସୁରକ୍ଷା ସମିତି ଅଛି ଏ ଗାଁରେ। ଏଇଠି ଯେଉଁ SHG ଅଛନ୍ତି, ସେମାନଙ୍କୁ ରିଭଲଭିଂ ଫଣ୍ଡ ଦିଆଯାଉଛି। ସେଇ ରିଭଲଭିଂ ଫଣ୍ଡ ମାଧ୍ୟମରେ ସେମାନେ ନିଜର ଜୀବନ ଜୀବିକାକୁ କେମିତି ଉନ୍ନତି କରିବେ, ଆଉ ଯେଉଁ ଆଗାମୀ ଦିନରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେଇ ଜଙ୍ଗଲ ଉପରେ ନିର୍ଭର ନ କରି ନିଜେ ଘରେ ବସି କେମିତି ଇନକମ୍ କରିପାରିବେ ଦୁଇ ପଇସା, ସେଇ ବିଷୟରେ ଆମେ ତାଙ୍କୁ ଜୀବିକା ଯୋଗାଇ ଦେଉଛୁ ଆମର ପ୍ରକଳ୍ପ ତରଫରୁ। ଏଇ ଆମେ ଗୋଟେ ପ୍ରଥମେ ନେଇଛୁ ଏଇଠି ଗୋଟେ ଆମର ପେନ୍ ତିଆରି କରିବା, ଯାହାକି ଏଇଟା ପାଖାପାଖି ଏଇଠି ଏଇ ଜିଲ୍ଲାରେ ପାଖାପାଖି କେଉଁଠି ହେଇନି ବା ସେ ମାନେ ପ୍ରାୟ କରୁନାହାନ୍ତି। ଆଉ ସେମାନଙ୍କୁ ଏଇଥିରେ କ'ଣ ହେଉଛି, ଆମେ ସେମାନଙ୍କୁ ବିଭିନ୍ନ ମାନେ ର ମେଟେରିଆଲ୍ ଦେଇ ଦେଉଛୁ। ସେମାନେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯାହା ଚାଲିଛି, ପେନ୍ ଆମେ ଯାହାକି ଆମେ ସମସ୍ତେ ବ୍ୟବହାର କରୁଛେ, ସେ ପେନ୍କୁ କିପରି ତିଆରି କରିକି ମାର୍କେଟରେ ବିକିପାରିବେ, ସେ ଦୁଇ ପଇସା ପାଇପାରିବେ, ସେଇଥିପାଇଁ ତ ଆମେ ପ୍ରଥମେ ଗୋଟେ ଯୋଗାଯୋଗ କରିଛୁ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, Jagruti live media.